ତୁମେମାନେ କାହାଠାରୁ କମ୍ ନୁହଁ। ତୁମେମାନେ ସଫଳତା ପାଇଁ ଉଦ୍ୟମ ଜାରି ରଖ। ମୋର ଆଶୀର୍ବାଦ ସବୁବେଳେ ତୁମମାନଙ୍କୁ ସାଥିରେ ରହିଛି। ସମସ୍ତଙ୍କୁ ମୋର ନୂଆ ବର୍ଷର ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ।
ନିଶ୍ଚିତ ଭାବରେ ଇଏ ଲୋକାୟିତ ପ୍ରତିଭା, ସେ ପାଠ ହେଉ ବା ସାଠ ହେଉ, ସରକାର ଚାହୁଁଛନ୍ତି ସେମାନେ କେମିତି ଆଗକୁ ଆସିବେ ଏବଂ ଅନ୍ୟ ଛୁଆମାନେ, ଅନ୍ୟ ଛାତ୍ରଛାତ୍ରୀମାନେ ଯେପରି ଭାବରେ ପାଠ ପଢ଼ିକି କୃତିତ୍ୱ ଅର୍ଜନ କରୁଛନ୍ତି, ଆମର ଆଦିବାସୀ ଛାତ୍ରଛାତ୍ରୀମାନେ ମଧ୍ୟ ସେଭଳି କିପରି ହେବେ, ତାଙ୍କ ସହିତ ତାଳରେ ତାଳ ଦେଇକି, ପାଦରେ ପାଦ ମିଶାଇକି, କାନ୍ଧରେ କାନ୍ଧରେ ମିଶାଇକି କେମିତି ଚାଲିବେ, ସେଥିପାଇଁ ସରକାର ଗୁରୁତ୍ୱ ଆରୋପ କରି ଇଏ ଗୋଟେ ବହୁତ ବଡ଼ ପ୍ରୟାସ ଏବଂ ଆମର ଆଶା ଏବଂ ବିଶ୍ୱାସ ଏ ପ୍ରୟାସ ନିଶ୍ଚିତ ଭାବରେ ଦିନେ ଫଳବତୀ ହେବ। ସେ ଅଭିଳାଷା ମାନେ ନିଜ ହୃଦୟରେ ସେ ଅଭିଳାଷ ଆଣିବାର ନିହାତି ଆବଶ୍ୟକ ଅଛି ଏବଂ ସେ ଭିତରୁ ଦିଲୀପ ତିର୍କୀ ମହାଶୟ ଜଣେ ଅନ୍ୟତମ, ଯିଏକି ଆଦିବାସୀ ସମାଜ ପାଇଁ ଖାଲି ଓଡ଼ିଶାରେ ନୁହଁ, ସାରା ଭାରତବର୍ଷ, ସାରା ପୃଥିବୀରେ ପ୍ରଶଂସା ସାଉଁଟିଛନ୍ତି। ତ ତାଙ୍କୁ ରୋଲ୍ ମଡ଼େଲ୍ କରିବା ପାଇଁ ସେ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି।
ଆଜି ନିଶ୍ଚିତ ଭାବେ ଯେଉଁ ଉଦଯାପନୀ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଠି ଯୋଗ ଦେଇଥିଲେ ଏବଂ ପିଲାମାନଙ୍କୁ ବି ବହୁତ ଖୁସି ହେଲେ ଏବଂ ବିଭାଗକୁ ଖୁସି ହେଇକରି ସେ ପିଲାମାନେ କେମିତି ଆଗକୁ ବଢ଼ିବେ ଏବଂ କେମିତି ବଡ଼ ହେବେ, ବଡ଼ ହେଲେ କ'ଣ ହେବେ, ସେ କଥା ବି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ବହୁତ ଖୁସି ଅଛନ୍ତି ସମସ୍ତେ। ଏ ବିଭାଗ କେମିତି ଚଳଚଞ୍ଚଳ ହେବ, ସେଥିପାଇଁ ବି ବିଭାଗ ବି ଚଳଚଞ୍ଚଳ ଅଛି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଲେ, ଆମର ଯେଉଁ ଦିଲୀପ ତିର୍କୀ କଥା, ଯେଉଁ ପ୍ରତିଭା ତାଙ୍କର, ଯେଉଁ ଯୁବକମାନଙ୍କ ପାଇଁ କିପରି ଆଗକୁ ବଢ଼ିବେ, ଯେହେତୁ ସେ ଭାରତର ଗୋଟେ ହକି ଇଣ୍ଡିଆର ଗୋଟେ ସଭାପତି ଅଛନ୍ତି, ଭଲ ଖେଳ ଖେଳି କେମିତି ଆଗକୁ ବଢ଼ିବେ, ସେଥିପାଇଁ ବି ପିଲାମାନଙ୍କୁ ଉପଦେଶ ଦେଲେ।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ଼ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।